ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରି ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଗୁଲାବଜାମୁ ତିଆରି କରିବା ସମୟରେ ମିଶ୍ରଣରେ କିଛି କ୍ଷୀର ମିଶାନ୍ତୁ। ଏହାଦ୍ୱାରା ଗୁଲାବଜାମୁ ବହୁତ ନରମ ହୋଇଥାଏ, ତା ସହିତ ଖାଇବାକୁ ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 2, ଅଟା ଚକଟି ସାରିବା ପରେ 4ରୁ 5 ମିନିଟ୍ ପାଇଁ ଫ୍ରିଜରେ ରଖିଦିଅନ୍ତୁ ଏବଂ ତାପରେ ଅଟା ଚକଟାକୁ ବେଲିକି ରୁଟି ପ୍ରସ୍ତୁତ କରନ୍ତୁ। ଏପରି କରି ଅଟା ବେଲିବା ଦ୍ୱାରା ରୁଟି ଚିପଚିପା ହୋଇନଥାଏ। 3, ଯଦି ଆପଣ ପୋଡ଼ପିଠା କିମ୍ବା କାକରା ପିଠା କରୁଛନ୍ତି, ତାହେଲେ ସେଥିରେ କିଛି ଗୁଡ଼ ମିଶାନ୍ତୁ, କାହିଁକି ନା ଗୁଡ଼ ମିଶାଇବା ଦ୍ୱାରା ପିଠା ବହୁତ ହାଲକା ଏବଂ ନରମ ହୋଇଥାଏ, ତା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ପୁରୀ ତିଆରି କରିବା ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି ଚିନି, ଜୁଆଣି, ରିଫାଇନ୍ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଚକଟିଲେ ପୁରୀ ଖାସ୍ତା ତିଆରି ହୋଇଥାଏ। ନମ୍ବର 5, ରୋଷେଇ କରିବାର ବହୁତ ପୂର୍ବରୁ ପନିପରିବା କାଟିକି ରଖିଲେ ଭିଟାମିନ୍ ସବୁ ନଷ୍ଟ ହୋଇଯାଏ। ତେଣୁ ପନିପରିବା କାଟି ସାରିବା ପରେ ତୁରନ୍ତ ରୋଷେଇ କରନ୍ତୁ। ନେକ୍ସଟ, ରସୁଣକୁ କିଛି ସମୟ ଗରମ ପାଣିରେ ପକାଇବା ଦ୍ୱାରା ରସୁଣରୁ ଚୋପା ଅତି ସହଜରେ ଛାଡ଼ିଯାଏ। ଏମିତି ନୂଆ ନୂଆ କୁକିଂ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଗ୍ରେଭିରେ ଯଦି ଘିଅ ଅଧିକ ହୋଇଯାଇଥାଏ, ତାହେଲେ କିଛି ସମୟ ପାଇଁ ଫ୍ରିଜରେ ରଖନ୍ତୁ, ଯାହାଫଳରେ କି ଘିଅ ଉପରକୁ ଭାସି ଯାଇଥାଏ ଏବଂ ଆପଣ ଚାମଚ ସାହାଯ୍ୟରେ ଘିଅ ବାହାର କରିପାରିବେ। ନେକ୍ସଟ, ଇଡ଼ଲି ଏବଂ ଦୋସା ମିଶ୍ରଣ ଯଦି ଖଟା ହୋଇଯାଏ, ତାହେଲେ ସେଥିରେ କିଛି ନଡ଼ିଆ ପାଣି ମିଶାନ୍ତୁ। ଏହାଦ୍ୱାରା ମିଶ୍ରଣର ଖଟା ଅଂଶ କମିଯାଏ। ନେକ୍ସଟ, କେକ୍ ମିଶ୍ରଣରେ ଗୋଟେ ଚାମଚ ମହୁ ମିଶାଇବା ଦ୍ୱାରା କେକ୍ ଅଧିକ ସ୍ପଞ୍ଜି ହୋଇଥାଏ। ନେକ୍ସଟ, ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଅଦା, ରସୁଣ ଏବଂ ଶୁଖିଲା ଲାଲ ଲଙ୍କାକୁ ପେଷ୍ଟ କରି ମସଲାରେ କଷନ୍ତୁ। ଦେଖିବେ ତରକାରୀ ଆହୁରି 2 ଗୁଣ ସ୍ୱାଦିଷ୍ଟ ହେବ। 11, ଆଳୁ ସିଝାଇବା ସମୟରେ ପାଣିରେ 4ରୁ 5 ବୁନ୍ଦା ଲେମ୍ବୁ ରସ ମିଶାଇ ସିଝାନ୍ତୁ, ଯାହାଦ୍ୱାରା କି ବାସନ କଳା ପଡ଼ିନଥାଏ। ନେକ୍ସଟ, ଖରାଦିନେ କାକୁଡ଼ି ସାଲାଡ଼ ଜରୁର ସେବନ କରନ୍ତୁ। କାକୁଡ଼ିରୁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ମିଳିଥାଏ। ନେକ୍ସଟ, ସବୁ ପ୍ରକାରର ଡାଲି ମିଶାଇ ଡାଲମା ପ୍ରସ୍ତୁତ କଲେ ଡାଲମା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 14, ଯଦି ଆପଣ ପିଆଜ ଅଧିକ କାଟି ଦେଇଛନ୍ତି ଏବଂ ବଳକା ରହିଯାଇଛି, ତାହେଲେ ବଳକା ରହିଯାଇଥିବା ପିଆଜ ଉପରେ କିଛି ବଟର ଲଗାଇ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଏପରି କଲେ ପିଆଜ ଖରାପ ନ ହୋଇ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଚା ପତିକୁ ପାଣିରେ ଭଲ ଭାବରେ ସିଝାଇ ସେହି ପାଣିରେ କିଛି ଲେମ୍ବୁ ରସ ଏବଂ ଶ୍ୟାମ୍ପୁ ମିଶାଇ ଚୁଟିରେ ମସାଜ କରି 30 ମିନିଟ୍ ପର୍ଯ୍ୟନ୍ତ ରଖିକି ଚୁଟି ସଫା କରନ୍ତୁ। ଏପରି କଲେ ଚୁଟି ଚମକଦାର ହେବା ସହିତ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ନେକ୍ସଟ, ସୁଜି ହାଲୁଆ ତିଆରି କରିବା ପାଇଁ ହେଲେ ସୁଜିକୁ ଭଲ ଭାବରେ ଘିଅରେ ଭାଜିକି କ୍ଷୀର ଦେଇ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ସୁଜି ହାଲୁଆ ଆହୁରି 2 ଗୁଣ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ତେନ୍ତୁଳିକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ସେଥିରେ ଟିକେ ଅଧିକ ଲୁଣ ମିଶାଇ ଗୋଟେ କାଚ ଜାର୍ରେ ରଖନ୍ତୁ। ଏହାଦ୍ୱାରା ତେନ୍ତୁଳି ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଯଦି ଆପଣ ସବୁଦିନ ଯବାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ଚିନ୍ତା ଏବଂ ରାଗ କରନ୍ତୁ ନାହିଁ, କାହିଁକି ନା ଅଧିକ ରାଗ କିମ୍ବା ଚିନ୍ତା କରିବା ଦ୍ୱାରା ମଣିଷ ଶୀଘ୍ର ବୟସ୍କ ପରି ଦେଖାଯାଇଥାଏ। ନେକ୍ସଟ, ସାମ୍ପୁ ବଦଳରେ ଆପଣ 100 ଗ୍ରାମ ଦହି ସହିତ କିଛି ଗୋଲମରିଚ ପାଉଡ଼ର ମିଶାଇ ସପ୍ତାହରେ ଥରେ ଚୁଟି ସଫା କରନ୍ତୁ। ଏହାଦ୍ୱାରା ଚୁଟି କଳା ହୋଇଥାଏ ଏବଂ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଶେଷ ଟିପ୍ସ, କିଛି ଧନିଆକୁ ଅଳ୍ପ ଚିନି ସହିତ ମିଶାଇ ଗୋଟେ ପାଉଡ଼ର ପ୍ରସ୍ତୁତ କରନ୍ତୁ। ତାପରେ ସେହି ପାଉଡ଼ରକୁ ଭଲ ଭାବରେ ପାଣିରେ ସିଝାଇ କିଛି ସମୟ ଗୋଟେ ପାତ୍ରରେ ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ପୁଣି ଗୋଟେ ସଫା କଟନ କପଡ଼ାରେ ସେହି ପାଣିକୁ ଛାଣି ଗୋଟେ I ଡ୍ରପ୍ରେ ରଖିକି ଆଖିରେ 1ରୁ 2 ବୁନ୍ଦା ଦିଅନ୍ତୁ। ଏହାଦ୍ୱାରା ଆଖିର ରଶ୍ମି ବଢ଼ିଥାଏ ଏବଂ ଆଖିକୁ ଭଲ ଭାବରେ ଉଜ୍ଜ୍ୱଳ ଦେଖାଯାଇଥାଏ।